ଜଳିଲା ଦୀପ ସାହାହେବେ ମା ଭୂଧାର ଚଣ୍ଡୀ। ଦ୍ରୌପଦୀ ମୁର୍ମୁଙ୍କ ବିପୁଳ ବିଜୟ କାମନା କରି ମାଙ୍କ ଭୂଧାରଚଣ୍ଡୀ ମନ୍ଦିରରେ ଦୀପଦାନ ଓ ହୋମଯଜ୍ଞ। ଓଡ଼ିଆ ଝିଅ ତଥା ଓଡ଼ିଶା ମାଟିର ଗର୍ବ ଓ ଗୌରବ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥିନୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ବିପୁଳ ବିଜୟ କାମନା କରି ନୀଳଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସଜନାଗଡ଼ସ୍ଥିତ ଦେବୀ ମା ଭୂଧାରଚଣ୍ଡୀ ପୀଠରେ ରବିବାର ପୂର୍ବାହ୍ନ 9 ଘଟିକାରୁ ନୀଳଗିରି ଭାରତୀୟ ଜନତା ପାର୍ଟି ଓ ସାଧାରଣ ଜନତାଙ୍କ ତରଫରୁ ମା ଭୂଧାର ଚଣ୍ଡୀଙ୍କ ଆଶୀର୍ବାଦ କାମନା କରି ପୂଜାର୍ଚ୍ଚନା, ସମୂହ ଦୀପଦାନ ସହ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଦ୍ରୌପଦୀ ମୁର୍ମୁଙ୍କ ବିଜୟ ପାଇଁ ପ୍ରାର୍ଥନା କରିଛି ବିଜେପି ଟିମ୍ ଏବଂ ମନ୍ଦିରରେ ଉପସ୍ଥିତ ଥିବା ଗଙ୍ଗାଧର ମିଶ୍ର, ଉପେନ୍ଦ୍ର ଦାସ, ରାଜୀବ ଦାସ ବାବୁ, ରାମକୃଷ୍ଣ ମହାପାତ୍ର, କରୁଣାକର ପଣ୍ଡା, ସଞ୍ଜୟ ସିଂ, ସଞ୍ଜୟ ନାୟକ, ଉପେନ୍ଦ୍ର ନାୟକ, ଅକ୍ଷୟ ବେହେରା, ବିଭିନ୍ନ ପଞ୍ଚାୟତର ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ଦଳର ସକ୍ରିୟ କର୍ମୀମାନେ ଯୋଗ ଦେଇଥିଲେ। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।